କାହିଁକି ରେ ମା, କଣ ପାଇଁ ତୁ ଦିନ ରାତି ଉଜାଗର ରହି ମତେ ତୁ ସେବା କରୁଛୁ?
ଭାଇ, ଏ ଦୁନିଆରେ ମୁଁ ଅନେକ ଲୋକ ଦେଖିଛି, ହେଲେ ଆପଣଙ୍କ ପରି ଲୋକ ବିରଳ, ଯିଏ ଅନ୍ୟର ଦୋଷକୁ ମୁଣ୍ଡରେ ଲଦି ହସି ହସି ବିନା ପ୍ରତିବାଦରେ ଫାଶୀକି ବି ଯିବା ପାଇଁ ପଛାଏ।
ନାହିଁ ରେ ମା, ସେଦିନ ତୋ ଓଠରେ ଖୁସି ଟିକେ ଦେଖିବାକୁ ମୁଁ ପ୍ରତିବାଦ ନ କରି ଚୁପ୍ ରହିଥିଲି।
ଭାଇ, ଆପଣ
ଠିକ କରିଛୁ ରେ ମା, କାରଣ ଭିକିଟା ଆମର ମଣିଷ ନୁହେଁ, ସିଏ ଗୋଟେ ନର ରାକ୍ଷସ। ତୁ ତା ପାଖରେ କେବେ ଶାନ୍ତିରେ ରହିପାରିନଥାନ୍ତୁ।
ନିଜେ ଶାନ୍ତିରେ ରହିବା ପାଇଁ ସୀତା ଆଉ ଆପଣଙ୍କ ମଝିରେ ମୁଁ ପାଚେରୀ ଛିଡ଼ା କରିଦେଲି, ଦୁଇ ଦୁଇଟା ହୃଦୟକୁ ମୁଁ ଭାଙ୍ଗିଦେଲି।
ନାଇଁ ରେ ମା, ଆରେ କିଏ କହିଲା ତୁ ଆମ ମଝିରେ ପାଚେରୀ ଛିଡ଼ା କରିଛୁ? ଆରେ କିଏ କହିଲା ତୁ ଆମ ଦୁଇ ଦୁଇଟା ହୃଦୟକୁ ଭାଙ୍ଗି ଦେଇଛୁ? ଆରେ ମା, ଯାହା ଘଟିବାର ଥିଲା ତ ଘଟିଲା, ହେଲେ ଏ ମା, ରାମକୁ ଛାଡ଼ି ସୀତା କଣ କେବେ ଖୁସି ସାଉଁଟି ପାରିବ? ଜମା ନୁହେଁ, କେବେ ନୁହେଁ।
କିଏ କହିଲା ଭାଇ?
ଲକି,
ଇଏ ସେ ରାମାୟଣର ସୀତା ନୁହେଁ।
ଲକି,
ସେଇଟା ଗୋଟେ ଅସତୀ ସୀତା। ଭାଇ, ମୁଁ ଭିକି ଭାଇ ପରି ବେଇମାନ ନୁହଁ ଯେ ପ୍ରତିବାଦ କରିବି।
ଲକି,
ତମେ ଯେତେ ମାରିଲେ ବି ତମ ମାଡ଼କୁ ମୁଁ ସହି ସହି ହସି ହସି ସହିଯିବି, ହେଲେ ଭିକି ଭାଇ ସହ ସୀତା ଭାଉଜଙ୍କ ବାହାଘର ମୁଁ କେବେ ବି ଦେଖିପାରିବିନି।
ଆରେ ଆଜି ବୋଧେ ତୁ ଅଧିକ ପିଇ ଦେଇଛୁ, ସେଥିପାଇଁ ମନକୁ ଯାହା ଆସିବ ଗପି ଦେଇ ଯାଉଛୁ।
ଯାଉନ, ଦେଖିବ ଯାଅ, ଆସନ୍ତା ତିଥିରେ ଦିଅର ଭାଉଜଙ୍କର ବାହାଘର।
ଲକି, ଲକି, ଏ କଣ କହୁଛୁ?
ଯଦି ବିଶ୍ୱାସ ନ ହେଉଛି, ନିଅ ଇନଭାଇଟ୍ କାର୍ଡ ଦେଖ।
ଲକି,
କଣ ହେଲା ଭାଇ? ଆପଣ ଉଠନ୍ତୁ, ଚାଲନ୍ତୁ, ଆମେ ଏବେ ସେଠିକି ଯିବା। ସୀତାରାମଙ୍କର ମିଳନ ପୁଣି ହବ, ଆଉ ସେ ମିଳନ ମୁଁ କରେଇବି।
ଚୁପ୍, ଏକଦମ ଚୁପ୍। ଆରେ ତତେ ତ ମୁଁ ଗୋଟେ ନାରୀ ଭାବି ପ୍ରେମ କରୁଥିଲି, ଏବେ ଜାଣୁଛି ତୁ ନାରୀ ନୁହଁ, ଗୋଟେ ନର୍କ। ପ୍ରେମିକା ନୁହେଁ, ଗୋଟେ ଦେହଜୀବୀ ବେଶ୍ୟା।
ତମେ କଥା କହିବାର ସୀମା ଟପି ଯାଉଛ।
କାହିଁକି ସତଟା କହିଲେ ବାଧି ଯାଉଛି? ଆରେ ମତେ ପ୍ରେମ କଲୁ, ମୋ ମଝିଆ ଭାଇ କି ବାହା ହେଲୁ। ଆରେ ଶେଷରେ ତୋ ମନ ବୁଝିଲାନି ଯେ ମୋର ରାମଚନ୍ଦ୍ର ପରି ଭାଇଟାକୁ କଳଙ୍କର ଟୀକା ପିନ୍ଧାଇ ଫସେଇ ଦେଲୁ।
ମତେ ବିଶ୍ୱାସ କର ଲକି, ତମ ମଝିଆ ଭାଇଙ୍କ ସହିତ ମୋ ବିବାହ ମୋ ଇଚ୍ଛାରେ ହେଇନଥିଲା, କି ତମ ବଡ ଭାଇଙ୍କ ସହିତ ମୋ ବିବାହ ବି ମୋ ଇଚ୍ଛାରେ ହେଇନି।
ବିଶ୍ୱାସ କରିବି ତୋ ପରି ଗୋଟେ ବିଶ୍ୱାସଘାତିନୀକୁ? ଆରେ ଇଚ୍ଛା ତ ହେଉଛି ତତେ ମୁଁ ଏବେ ହିଁ ଏଇଠି ସୁଟ୍ କରିଦିଅନ୍ତି।
ହଁ, ସୁଟ୍ କରିଦିଅ, ସୁଟ୍ କରିଦିଅ ମତେ। ଏ ଅଭାଗିନୀଟାର କଳଙ୍କରେ ଏଇଠି ପୂର୍ଣ୍ଣଚ୍ଛେଦ ପଡ଼ିଯାଉ। ସୁଟ୍ କରିଦିଅ।
ହଁ, ମୁଁ ତତେ ଏବେ ହିଁ ଏଇଠି ସୁଟ୍ କରିବି।
ରେ ଲକି, ଆରେ ଉର୍ମିଟା ସମ୍ପୂର୍ଣ୍ଣ ନିର୍ଦ୍ଦୋଷ। ଆରେ ସିଏ ସିନା ପାଟି ଖୋଲି କିଛି କହିପାରୁନି। ଆରେ ଥରେ ତା ହୃଦୟର କଥାକୁ ବୁଝିବାକୁ ଚେଷ୍ଟା କର, ଜାଣିପାରିବୁ ତା ମନର ଯନ୍ତ୍ରଣା।
ଏଇଟାକୁ ତମେ ଠିକ ଭାବେ ଚିହ୍ନିନ ଭାଇ।
ଆରେ ଠିକ ଭାବେ ଚିହ୍ନିଛି ବୋଲି ତ ତା ପାଇଁ ମୁଁ ଓକିଲାତି କରୁଛି।
ଭାଇ।
ଆରେ ଲକି, ଆରେ ମୋ ସଂସାରଟା ତ ଭାଙ୍ଗିଗଲା, ଯାହା ହାତ ଧରି ସାରା ଜୀବନ ବାଟ ଚାଲି ବୋଲି ଭରସା କରିଥିଲି, ଆରେ ସେ ଭରସା ତ ମୋ ପାଇଁ ଅମ୍ଳ ବର୍ଷା ପାଲଟି ଗଲା। ହେଲେ ତମ ଦୁଇ ଜଣଙ୍କର ଭଙ୍ଗା ହୃଦୟ ଯୋଡ଼ି ହୋଇଗଲେ ଆରେ ମୁଁ ବହୁତ ଖୁସି ହେବି ରେ, ମୁଁ ବହୁତ ଖୁସି ହେବି।
ଏଇଟା କେମିତି ସମ୍ଭବ ଭାଇ?
ଲକି,
ସିଏ ଥରେ ନୁହେଁ, ଦୁଇ ଦୁଇ ଥର ସିନ୍ଦୁର ପିନ୍ଧିଛି, ପୁଣି ମୋ ବଡ ଭାଇ ମାନଙ୍କ ହାତରୁ। ହିସାବରେ ଦେଖିବାକୁ ଗଲେ ସିଏ ମୋ ଭାଉଜ। ଶାସ୍ତ୍ର କହେ ଜ୍ୟେଷ୍ଠ ଭାତୃ ପତ୍ନୀ ମାତୃତୁଲ୍ୟ। ମାକୁ ନେଇ ସଂସାରର ସ୍ୱପ୍ନ ଦେଖିବି ମୁଁ କେମିତି?
ରେ ଲକି, ଆରେ ଖାଲି ଶଙ୍ଖା ସିନ୍ଦୁର ପିନ୍ଧିଦେଲେ କେହି କାହାର ସ୍ତ୍ରୀ ହୋଇଯାଏ ନା ରେ। ଆରେ ସେମିତି ହୋଇଥିଲେ ଏ ମଞ୍ଚରେ ସିନ୍ଦୁର ପିନ୍ଧୁଥିବା ଅଭିନେତ୍ରୀ ମାନେ ଅନେକ ସ୍ୱାମୀର ସ୍ତ୍ରୀ ହୋଇଥାନ୍ତେ। ଏ ଲକି, ଆରେ ବାହାଘର ଗୋଟେ ପବିତ୍ର ବନ୍ଧନ, ଦୁଇଟି ମନର ମଧୁର ମିଳନ। ଆରେ ତୁ ଏ ଉର୍ମିଟାକୁ ନିଜର କରିନେ।
କସ୍ମିନ କାଳେ ନୁହେଁ ଭାଇ।
ଲକି,
ଏଇଟାକୁ ନିଜର କରିବା ତ ଦୂରର କଥା, ଏଇଟାକୁ ଦେଖିଲେ ମତେ ଘୃଣା ଲାଗୁଛି, ଘୃଣା।
ଲକି,
ଆସୁଛି ଭାଇ, ଯଦି ପାରିବ ତମେ ସୀତା ଭାଉଜଙ୍କୁ ଫେରେଇ ଆଣ।
ଏ ଲକି, ଆରେ ସିଏ ଯଦି ମୋ ସହିତ ସଂସାର ନ କରି ଭିକି ସହ ସାରା ଜୀବନ ଖୁସିରେ କାଟି ପାରୁଛି, ଆରେ ମୁଁ ଆପତ୍ତି କରିବି କାହିଁକି? କାରଣ ଏଇଟା ବି ଦଶରଥ ମାନ୍ଧାତାର ଖୁସିର କାରଣ।
ବାବା, ବାବା ଆଉ ଆଗ ପରି ନାହାନ୍ତି ଭାଇ।
ଲକି,
ମନ୍ତ୍ରୀ ପଦରୁ ଇସ୍ତଫା ଦେଲା ପରେ ତାଙ୍କର ସବୁ ଗର୍ବ ଦମ୍ଭ ସବୁ ଚୁରମାର ହୋଇସାରିଛି।
ଲକି, ଲକି,
ଲୁଚି ଲୁଚି ତୋ ଫଟୋକୁ ଧରି ରାମରେ ରାମରେ କହି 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 ହୋଇ କାନ୍ଦୁଛନ୍ତି।
ଲକି, ଆରେ ବାବା ମୋ ଫଟୋକୁ ଧରି କହି କହି କାନ୍ଦୁଛନ୍ତି।
ହଁ ଭାଇ,
ଲକି,
ଖାଲି ସେତିକି ନୁହେଁ, ଭିକି ଭାଇ ଜିଦ୍ ଧରି ବସିଥିଲା ସୀତା ଭାଉଜଙ୍କୁ ବାହା ହେବା ପାଇଁ।
ଲକି, ଲକି,
ବାବା ପ୍ରତିବାଦ କରିବାରୁ ସେ ବାବାଙ୍କୁ ବି ହାତ ଉଠେଇ ମାରିଲା।
ଲକି, ସେ ବାବାଙ୍କ ଉପରେ ହାତ ଉଠେଇଲା, ଆରେ ତୁ କିଛି ନ କହି ଚୁପ୍ ରହିଲୁ କେମିତି?
ଆରେ କଣ କହିବି ଭାଇ, ବାବା ପରା ତାଙ୍କ ନିୟମ ଦେଇ ମୋ ହାତରେ ତାଲା ପକେଇ ଦେଇଛନ୍ତି।
ଲକି,
ତମେ ଠିକ ଜାଣିପାରିବ ବାବାଙ୍କୁ ଦେଖିଲେ ତାଙ୍କ ମନର ଅବସ୍ଥା।
ଲକି,
ଆସୁଛି ଭାଇ।
ଲକି, ଏ ଭଗବାନ, ଏ ଭିକିଟା ଏମିତି ଅମଣିଷ ପାଲଟି ଗଲା କେମିତି?
ହଁ, ସିଏ ବି ଅମଣିଷ ହେବା ପଛରେ ବାବାଙ୍କର ବି ହାତ ଅଛି। ବାଘ ଛୁଆକୁ ଶିକାର କରିବା ଶିଖେଇଲେ, ସିଏ ଅନ୍ୟକୁ ଶିକାର କରିବା ଛଡ଼ା ଶେଷରେ ତାଙ୍କୁ ବି ଛାଡ଼ିଲାନି।
ଭାଇ, ୟାର କଣ ଅନ୍ୟ ଉପାୟ କିଛି ନାହିଁ? ମତେ ଆପଣ ସେଠିକି ନେଇ ଚାଲନ୍ତୁ ଭାଇ, ମୁଁ ଏବେ ସୀତା ବାପାଙ୍କୁ ସବୁ ସତ କହିଦେବି, ସବୁ ସତ କହିଦେବି ମୁଁ।
କିଛି ଲାଭ ହେବନି ରେ ମା। ଆରେ ହତଭାଗା ରାମଟା ପରା ଦୁଃଖକୁ ଜୀବନ ସାଥୀ କରିଛି। ଏ ମା, ଆରେ ମୁଁ ସୁଖ ଖୋଜିଲେ ପାଇବି କେଉଁଠୁ?
ସତରେ କଣ ଏ ରାମାୟଣରେ ଏ ସୀତା ଏ ରାମଙ୍କ ଠାରୁ ଅଲଗା ହେଇଯିବେ?